ଲକ୍ଷ୍ମୀପ୍ରସାଦରେ ଆମ ବ୍ୟାଙ୍କ ଉଦ୍ଘାଟିତ। ଲକ୍ଷ୍ମୀପ୍ରସାଦରେ ଆମ ବ୍ୟାଙ୍କ ଉଦ୍ଘାଟିତ। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲକ୍ଷ୍ମୀପ୍ରସାଦ ଗାଁରେ ବ୍ୟାଙ୍କ ସେବା ଯୋଗାଇଦେବା ଲକ୍ଷ୍ୟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କ ସେବାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ହାଟପଦାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ମନ୍ତ୍ରୀ ପ୍ରଦୀପ ଅମାତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବହୁମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଭିନ୍ନକ୍ଷମ, ଗର୍ଭବତୀ, ବରିଷ୍ଠ ନାଗରିକଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଲୋକେ ଖର୍ଚ୍ଚାନ୍ତ ହେବେ ନାହିଁ କିମ୍ବା ସମୟ ନଷ୍ଟ ହେବ ନାହିଁ। ହାତ ପାହାନ୍ତା ବ୍ୟାଙ୍କ ସେବା ପାଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଅମାତ କହିଛନ୍ତି। ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ ପାଣି, ଲକ୍ଷ୍ମୀପ୍ରସାଦ ସରପଞ୍ଚ ଭାରତୀ ପୁରୋହିତ, ଷ୍ଟେଟ୍ ବ୍ୟାଙ୍କ ଜହ୍ନାପଙ୍ଗ ଶାଖା ପରିଚାଳକ କଳ୍ପନା ପ୍ରଧାନ, ଖୁଟବନ୍ଧର ପୂର୍ବତନ ସରପଞ୍ଚ ଯୋଗେଶ୍ୱର ମହାକୁଡ଼, ମୁଣ୍ଡାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ପୂର୍ବତନ ବୌଦ୍ଧ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପୁରୋହିତ, ପିଇଓ ଶରତ ପୁରୋହିତ, ଜିଆର୍ଏସ୍ ସୁଭଦ୍ରା ବେହେରା, ବ୍ୟାଙ୍କ ମିତ୍ର ଅଞ୍ଜଳି ଯୋଶୀ, ସୁଜିତ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆପଣମାନେ ଜାଣନ୍ତି, ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି ଯେ ସହରାଞ୍ଚଳରେ ଯାହା ସବୁ ସୁବିଧା ପାଇବେ, ଠିକ୍ ସେଇ ସବୁ ସୁବିଧା ଗ୍ରାମାଞ୍ଚଳରେ ପାଇବେ, ପ୍ରତ୍ୟେକ ଗାଁରେ ପାଇବେ। ସେଇଥିପାଇଁ ଆଜି ଓଡ଼ିଶା 314ଟି ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଏବଂ ତାକୁ ପ୍ରତ୍ୟେକ ପଞ୍ଚାୟତରେ ଆମର ହେଡ଼କ୍ୱାର୍ଟରରେ ଯେଭଳି ଭାବରେ ବ୍ୟାଙ୍କ ସେବା ଲୋକେ ପାଇବେ, ସେଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଗ୍ରହଣ କରିଛନ୍ତି। ଆମ ବୌଦ୍ଧ ବ୍ଲକର ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଆଜି ବ୍ୟାଙ୍କ ସେବା ଯୋଗାଇ ଦେବା ଯେଉଁ କାର୍ଯ୍ୟକ୍ରମ, ତାକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ 314ଟି ସାରା ବ୍ଲକରେ ଆଜି ଉଦ୍ଘାଟନ ଗୋଟାଏ ସମୟରେ ମୁଖ୍ୟମନ୍ତ୍ରୀ କରିବେ। ଉଦ୍ଦେଶ୍ୟ ରହିଲା ଯେ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ସହରାଞ୍ଚଳରେ ଯେମିତି ସିଧାସଳଖ ବ୍ୟାଙ୍କକୁ ଗଲେ ଲୋକେ ନେଣ ଦେଣ କରିପାରୁଛନ୍ତି ପଇସା ପତ୍ର, ଠିକ୍ ସେଇଭଳି ଭାବରେ ଗ୍ରାମାଞ୍ଚଳରେ ପାଇବେ। ଠିକ୍ ସେମିତି ସହରାଞ୍ଚଳରେ ଯେମିତି ପାନୀୟ ଜଳର ସୁବିଧା ପାଉଛନ୍ତି ଗ୍ରାମାଞ୍ଚଳରେ, ସେଇଭଳି ଭାବରେ ପ୍ରତ୍ୟେକ ପରିବାରର ଘର ମୁହଁକୁ ଗୋଟାଏ ଗୋଟାଏ ଟ୍ୟାପ୍ ଯୋଗେ ପାଣିର ବ୍ୟବସ୍ଥା କରାହେଇଛି, ଯାହାକି କାର୍ଯ୍ୟ ଆରମ୍ଭ ଆମର ଏଇ ବୌଦ୍ଧ ବ୍ଲକରେ ହେଇସାରିଲାଣି ଏବଂ ସାରା ଓଡ଼ିଶାରେ 314ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ପରିବାର ଘରକୁ 57,000 କୋଟି ଟଙ୍କା ବିନିଯୋଗରେ ଏ ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ସେ କାର୍ଯ୍ୟକ୍ରମ ଅନେକ ପଞ୍ଚାୟତରେ ହେଇସାରିଲାଣି, କିଛି ପଞ୍ଚାୟତରେ ଚାଲିଛି, କିଛି ପଞ୍ଚାୟତରେ କାମ ଆରମ୍ଭ ହେବାର ବ୍ୟବସ୍ଥା ରହିଛି। ଠିକ୍ ସେଇଭଳି ଭାବରେ ସହରାଞ୍ଚଳରେ ଯେଭଳି ଭାବରେ ବିଦ୍ୟୁତ ସେବା ଯୋଗାଇ ଦିଆଯାଉଛି, ଗ୍ରାମାଞ୍ଚଳରେ ମଧ୍ୟ ଠିକ୍ ସେଇଭଳି ଭାବରେ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପରିବାର ଘରକୁ ବିଦ୍ୟୁତ ଯାଇନାହିଁ, ସେମାନେ ଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ କଲା ପରେ ତାକୁ ତଦନ୍ତ ହେଇ ତହିଁରେ ସେ ପରିବାରକୁ ବିଦ୍ୟୁତ ଜ୍ୟୋତି ଯୋଜନା ମାଧ୍ୟମରେ ଆମର ବିଦ୍ୟୁତ ସଂଯୋଗ କରାଯିବ ତେଣୁ ବିଦ୍ୟୁତ ସେବା ମଧ୍ୟ ଯୋଗାଇ ଦିଆଯିବ। ତେଣୁ ଏଇ ଶିକ୍ଷା, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଇ କାର୍ଯ୍ୟକ୍ରମ ଆଜି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତରେ କିଛି ଫରକ ରହିବ ନାହିଁ। ଏଭଳିକି ପ୍ରତ୍ୟେକ ଗାଁରୁ ଲକ୍ଷ୍ମୀ ବସ୍ ଏବଂ ସେଇ ବସ୍।
ପ୍ରତ୍ୟେକ ପଞ୍ଚାୟତରେ ଗୋଟାଏ ଗୋଟାଏ ବସ୍ ଷ୍ଟାଣ୍ଡର ବ୍ୟବସ୍ଥା କରାହେଇଛି। ସେ ସେବା ମଧ୍ୟ ଆପଣମାନେ ଆଜି ଲକ୍ଷ୍ମୀ ବସ୍ ମାଧ୍ୟମରେ ପାଇବେ। ଆପଣଙ୍କ ଘର ପାଖରୁ ଆପଣମାନେ ବସ୍ରେ ଯାତାୟାତ କରିପାରିବେ, ଶସ୍ତାରେ ଯାତାୟାତ କରିପାରିବେ। ତେଣୁ ଏହି ଅବସରରେ ଯେଉଁ ସେବାମୂଳକ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନେଉଛନ୍ତି ବିଭିନ୍ନ କ୍ଷେତ୍ରରେ, ସେଇ ସେବା ଭିତରୁ ଆଜି ଆମ ବ୍ୟାଙ୍କ ସେବା ଅନ୍ୟତମ। ମୁଁ ଆଶା ରଖିବି ଯେ ଆପଣମାନେ ସମସ୍ତେ ଏଇ ଯେଉଁ ସେବା, ଏ ସେବାକୁ ବିନିଯୋଗ କରି ଆପଣଙ୍କର ଆର୍ଥିକ ନେଣଦେଣ କରନ୍ତୁ ଏବଂ ଆପଣଙ୍କର ଆର୍ଥିକ ବିକାଶ ଘଟୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ତହିଁରେ ଆପଣମାନେ ସମସ୍ତେ ସଂଶ୍ଳିଷ୍ଟ ହୁଅନ୍ତୁ। ପରିଶେଷରେ ଯେଉଁ ବନ୍ଧୁମାନେ ବାହାରେ ଛିଡ଼ା ହେଇଛନ୍ତି, ସେମାନେ ଚେୟାରରେ ବସିଯାଆନ୍ତୁ।
ଆମ ପଞ୍ଚାୟତ ଯେଉଁ ବ୍ୟାଙ୍କ ଖାତା ଖୋଲିଲା, ତ ଆମ ପଞ୍ଚାୟତର ଲୋକମାନେ ଖାସ କରି ବହୁତ ଉପକୃତ ହେବେ। ଯେଉଁ ବୃଦ୍ଧ ଥିଲେ, ବୃଦ୍ଧ ଖାସ କରି ଯେଉଁମାନେ କି ବସ୍ ଭଡ଼ା କରିକିରି ଯା ଆସ କରୁଥିଲେ ବ୍ୟାଙ୍କକୁ, ସେମାନେ ଖାସ କରି ବହୁତ କରି ଲାଭବାନ ହେବେ। ସେମାନେ ଖର୍ଚ୍ଚ କରିକିରି ଟେମ୍ପୋ ଭଡ଼ା କରିକି କିମ୍ବା ଚାଲି ଚାଲି ବହୁତ ପରିଶ୍ରମ କରିକି ଯାଉଥିଲେ। କିନ୍ତୁ ଯେଉଁ ବ୍ୟାଙ୍କ ଆମ ଖୋଲା ପଞ୍ଚାୟତରେ ଥିବା ଦ୍ୱାରା ଆମ ପଞ୍ଚାୟତର ବହୁତ ଉନ୍ନତି ହେବ, ପଞ୍ଚାୟତ ପାଖାପାଖି ସବୁ ଅଞ୍ଚଳର ମଧ୍ୟ ଉନ୍ନତି। ମୋ ନାଁ ଭାରତୀ ପୁରୋହିତ ଆଉ ମୁଁ ଏଇ ଲକ୍ଷ୍ମୀପ୍ରସାଦ ସରପଞ୍ଚ। ଆଉ ମୁଁ ମଧ୍ୟ ବହୁତ ଖୁସି। ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଆମ ପଞ୍ଚାୟତମାନଙ୍କର ଉନ୍ନତି ବିଷୟରେ ବହୁତ କିଛି ଗଭୀରତା ସହିତ ଚିନ୍ତା କରିକି ଆମ ସବୁ ପଞ୍ଚାୟତମାନଙ୍କରେ ଯେଉଁ ବ୍ୟାଙ୍କ ଗୁଡ଼ା ଖୋଲିଛନ୍ତି, ତାଙ୍କ ଲାଗି ବହୁତ ବହୁତ ଧନ୍ୟବାଦ। ଆମ ପଞ୍ଚାୟତ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କୁମାର ସାହୁ ନା, CSP operator, ଆମ ବ୍ୟାଙ୍କ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ। ଆଉ ଇନେ ତ ଆମର ମୁଁ ତ ପ୍ରଥମେ ନବୀନ ପଟ୍ଟନାୟକ, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ସହିତ ଅଭିନନ୍ଦନ ମୁଇଁ କହିଲି। ଆଉ ଯେହେତୁ ଆମର ଏନେ ପାଖେ ଆଖେ ମାନେ ବ୍ୟାଙ୍କ ପରେ ଆମର ଜନାପୁର ଷ୍ଟେଟ୍ ବ୍ୟାଙ୍କ ଅଛି, ମାନେ ଲୋକ ବହୁତ ଦୂର ଆସିକି ଲାଇନ୍ ଲଗେଇକିନା ବି ମାନେ ହଇରାଣ ହେଇକି ଫେରି ଯାଉଥିଲେ। ଯେହେତୁ ଆମ ପାଖେ ପଞ୍ଚାୟତରେ ହେଲା, ଆମ ପାଖ ଆଖ ସମସ୍ତ ପଞ୍ଚାୟତର ସମସ୍ତେ ଲୋକ ଆସିକିନା ଆରାମସେ ପଇସା ନେଇକି ଯାଇପାରିବେ, ଲେନ ଦେନ ସବୁ କରିପାରିବେ। ଆଉ ସ୍ପେଶାଲି ଗଭର୍ଣ୍ଣମେଣ୍ଟର ଆମର SSS, ମାନେ ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଯେନ୍ଟାକି କରିକି ଲୋକ ସବୁ ସୁବିଧା ପାଇପାରିବେ।